କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକରେ ଉନ୍ନତି କାମରେ ସରକାରୀ କର୍ମଚାରୀମାନେ ବାଧକ ସାଜୁଥିବା, ଏପରିକି 1 ଲକ୍ଷ ଟଙ୍କା କାର୍ଯ୍ୟ ପାଇଁ 40,000 ପିସି ନେଉଥିବାରୁ ନାରାୟଣପାଟଣା ବ୍ଲକରେ ଆଜି ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦେଖାଯାଉ ନାହିଁ ବୋଲି ନଅଟି ପଞ୍ଚାୟତର ଶତାଧିକ ଆଦିବାସୀଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲି କରି ନାରାୟଣପାଟଣା ବ୍ଲକରେ ପିସି କାରବାର ବନ୍ଦ କରିବା ଆମର ଦାବି, ଦୁର୍ନୀତିରେ ଲିପ୍ତ ଥିବା ଜେଇ ପିଇଓ ଜରିଆରେ ବ୍ଲକକୁ ପରିଷ୍କାର କରି ଆମର ଦାବି କହି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନାରାୟଣପାଟଣା ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଏଠାରେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି କି କିଏ ସେ ଦୁର୍ନୀତି କରୁଥିବା କର୍ମଚାରୀ, ତାକୁ ଯଥାଶୀଘ୍ର ନାରାୟଣପାଟଣା ଭଳି ଆଦିବାସୀ ଅଞ୍ଚଳରୁ ବରଖାସ୍ତ କରିଦେବା କଥା। କାରଣ ଏଭଳି କର୍ମଚାରୀ ରହି ନାରାୟଣପାଟଣା 5ଟି ବିଦ୍ୟାଳୟ ମହାଦୁର୍ନୀତି କରି ତିନି ତିନି ଥର ଭୁଶୁଡ଼ିଥିଲା। ବାଲିପଟା ମନ୍ଦିର ରାସ୍ତା କାମ ନ କରି ବିଲ୍ ଉଠାଇ ଟଙ୍କା ହଡ଼ପ କରିଥିଲେ। ନାରାୟଣପାଟଣାର ବର୍ତ୍ତମାନ ପୂଜା ପାଉଥିବା ଜଗନ୍ନାଥ ମନ୍ଦିର ମରାମତି ନିମନ୍ତେ 5 ଲକ୍ଷ ଟଙ୍କାରୁ ଅଳ୍ପ ଟଙ୍କା ଖର୍ଚ୍ଚ କରି କନିଷ୍ଠ ଯନ୍ତ୍ରୀ ଟଙ୍କା ହଡ଼ପ କରିଥିବା ଭଳି ଅନେକ ନଜରରେ ଅଛି। ହେଲେ ଉପରିସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ହେତୁ ଏଭଳି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହିଭଳି ଉନ୍ନୟନମୂଳକ କାର୍ଯ୍ୟରେ କେଉଁ ଅଧିକାରୀମାନେ ସମ୍ପୃକ୍ତ ଓ ସେମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦାରଖ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।